ଅଜୟ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଅଜୟ, ପୂର୍ବରୁ ପଚାରୁଥିଲି ଆପଣଙ୍କୁ କି ଇନଭେଷ୍ଟିଗେସନ ଜାରି ରହିବ କି ନାହିଁ। ବର୍ତ୍ତମାନ ସୂଚନା ମିଳିଲା କି ଇନଭେଷ୍ଟିଗେସନ ଜାରି ରହିବ, ଆଉ ତା ଛଡ଼ା କ୍ଲୁ ମଧ୍ୟ ମିଳିଗଲା କ'ଣ କନେକ୍ସନ ଥିଲା ବୋର୍ଡ ଉପସଭାପତି ଜିତେନ ମହାରଣାଙ୍କ ସହିତ।
ଗାୟତ୍ରୀ, ଠିକ୍ ଆମେ କହୁଥିଲେ ନା 12ଟା 20 ମିନିଟ୍ରେ ଆପଣ ସ୍ପଷ୍ଟ ହେଇଯିବେ ସମସ୍ତେ ଯେ ନିହାର ମହାନ୍ତି ଯିଏ ଉପସଭାପତି ତାଙ୍କୁ ଗିରଫ କରାଯାଉ କି ନାହିଁ। ପଶୁ ପଶୁ କ୍ରାଇମବ୍ରାଞ୍ଚ ଡିଜି ଏକଥା କହିଲେ ଯେ ନିହାର ମହାନ୍ତି ଉପସଭାପତିଙ୍କୁ ଗିରଫ କରିଛନ୍ତି ସେମାନେ। କାରଣ ତ ଗୋଟି ଗୋଟି କରିକି ସେ କହିଲେ, କାହିଁକିନା ନିଜେ ଯଦି ଆମେ ପ୍ରଥମ ଦିନରୁ ଭାଇରାଲ ଦିନ ବା ପ୍ରଘଟ ଦିନ କଥା ଯାଉଛନ୍ତି, ସେତେବେଳରୁ ସାଙ୍ଗେ ସାଙ୍ଗେ ପିନ୍ ପଏଣ୍ଟ ହେଇକି ସେ ଲାପଟପ୍ ଆଡ଼କୁ ସମସ୍ତଙ୍କର ସନ୍ଦେହ ଯାଇଥିଲା। ଯଦିଓ ପ୍ରଥମେ ପ୍ରଥମେ ଏମାନେ ପ୍ରଥମେ ଗୋଟେ ଡାଟା ଏଣ୍ଟ୍ରି ଅପରେଟରକୁ ଉଠାଇଥିଲେ ଏବଂ କିଛି ଶିକ୍ଷକଙ୍କୁ ଉଠାଇଥିଲେ, ଜଣେ ବ୍ରୋକରକୁ ଉଠାଇଥିଲେ, କିନ୍ତୁ ସେଇଦିନରୁ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା ଯେ ନିଶ୍ଚିତ ଭାବରେ ଭାଇସ୍ ପ୍ରେସିଡେଣ୍ଟଙ୍କ ଲାପଟପ୍ଟି ହେଉଛି ଏ ଯେଉଁ ପ୍ରଘଟର କେନ୍ଦ୍ରବିନ୍ଦୁ ଏବଂ ସେଇଟାକୁ ସେମାନେ ଧରିଲେ। ପରବର୍ତ୍ତୀ ଅବସ୍ଥାରେ ଉପସଭାପତି ଆସିଛନ୍ତି, ନିଜେ ଏ ସମ୍ପର୍କରେ ଏଫଆଇଆର୍ ଦେଇଛନ୍ତି, ସେ ମଧ୍ୟ ଆସିଛନ୍ତି, ନିଜକୁ ସ୍ୱଚ୍ଛ କହିଛନ୍ତି। ସେ କ୍ରାଇମବ୍ରାଞ୍ଚ ଆସିଛନ୍ତି, 3 ଘଣ୍ଟା କରି ଦୁଇଥର ଜେରା ହେଇଛନ୍ତି। କିନ୍ତୁ ଜେରା ପରେ କିନ୍ତୁ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିଲା, ଯେମିତି ଆପଣ ନିଜେ ଡିଜି କହିଲେ, ଦେଖନ୍ତୁ ଇଏ ଗୋଟିଏ ପଟେ କାଗଜପତ୍ର ଧରିକି ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିଲେ, କିନ୍ତୁ ଆରପଟେ ଯିଏ ଜିତେନ ଠାରୁ ଅଲଗା ସେକ୍ସନରେ ଜିତେନ କାମ କରୁଥିଲା, ତାଙ୍କ ପାଖରୁ ତାକୁ ହଟେଇ ଦିଆଯାଇଥିଲା, କିନ୍ତୁ ସେ ଏ ପରିସରରୁ ବାହାରିକି ତାକୁ 100 ଥର ଯୋଗାଯୋଗ କରିଛନ୍ତି। ଫୋନ୍ ଯୋଗେ ହେଉ କିମ୍ବା ବ୍ୟକ୍ତିଗତ ଭାବେ ତାଙ୍କ ବାସଭବନରେ ହେଉ, ସେ ଜିତେନକୁ ଯୋଗାଯୋଗ କରିଛନ୍ତି। ଏଇଟା କେବଳ କାହିଁକି ସମ୍ଭବ? ଯେତେବେଳେ କୌଣସି ପ୍ରକାର ମାଲାଫାଇଡ୍ ଇଣ୍ଟେନସନ୍ ରହିବ ବଡ଼ ଅଧିକାରୀଙ୍କର ବା ଏଇ ଯେଉଁ ପ୍ରଶ୍ନପତ୍ର ପ୍ରଘଟ ପଛରେ ଗୋଟେ ବଡ଼ ବ୍ରେନ୍ କାମ କରିବ, ସେତେବେଳେ ନିଶ୍ଚିତ ଏଗୁଡ଼ିକ ସମ୍ଭବ ହେବ। କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହେଇଯାଇଛି ଯେ ଭାଇସ୍ ପ୍ରେସିଡେଣ୍ଟର ଗୁରୁ ଦାୟିତ୍ୱ ରହିଛି, କାରଣ ତାଙ୍କର ଲାପଟପ୍ରୁ ପ୍ରଶ୍ନପତ୍ର ପ୍ରଥମେ ଯାଇଥିଲା ସେ ଫାର୍ମକୁ, ସେଠୁ ପ୍ରୁଫ୍ କରେକ୍ସନ୍ ହେବା ପାଇଁ ପୁଣି ଆସିଥିଲା ଏବଂ ପ୍ରୁଫ୍ କରେକ୍ସନ୍ ପରେ ପୁଣି ସେ ଆଉ ଥରେ ପଠେଇଥିଲେ। କିନ୍ତୁ ଡିଲିଟ୍ କରିବା ନେଇକି ସେ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଲେ ଯେ ମୁଁ ଡିଲିଟ୍ କରିପାରିନଥିଲି, ଜିତେନ ମହାରଣା ଏଠୁ ଚୋରେଇ ନେଇକି ଏଭଳି କାଣ୍ଡ ଭିଆଇଛି। ଏ କଥାରେ ସବୁବେଳେ ଗୋଟିଏ କଥା ଗାୟତ୍ରୀ ଏବଂ ମନେ ରଖନ୍ତୁ ଶକ୍ତି, ଯେ ସେ ଡିଲିଟ୍ କରିନଥିଲି, ସେ ନେଇଯାଇଛନ୍ତି, ପାସୱାର୍ଡ ଖୋଲା ଥିଲା, ସେ ନେଇଯାଇଛନ୍ତି ଏବଂ ଜିତେନ ସସ୍ପିସିୟସ୍ ଏଗୁଡ଼ିକ କହିବାର କିଛି ଅର୍ଥ ନାହିଁ। ଯଦିଓ କ୍ରାଇମବ୍ରାଞ୍ଚ ଡିଜି ଆଜି ସ୍ପଷ୍ଟ ସ୍ପଷ୍ଟ ପ୍ରଥମ ଆକ୍ୟୁଜ ଭାବରେ ନିହାର ମହାନ୍ତିଙ୍କୁ ଗ୍ରହଣ କରୁନଥିଲେ, କିନ୍ତୁ ଶେଷ ପର୍ଯ୍ୟାୟରେ ଆପଣ ଶୁଣିଲେ ନା, ଦୁଇ ଜଣଙ୍କ ଭିତରେ ମୁଖ୍ୟ କଲପ୍ରିଟ୍ ଆମେ ନିହାର ମହାନ୍ତିଙ୍କୁ ଏଇଥିପାଇଁ କହିବା, କାହିଁକିନା ଜିତେନ ହେଉଛି ଜଣେ ଡାଟା ଏଣ୍ଟ୍ରି ଅପରେଟର, କିନ୍ତୁ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ନିହାର ମହାନ୍ତି। 11 ବର୍ଷ ହେଲା ସେ ସବୁ ଗୁରୁ ଦାୟିତ୍ୱ ନେଉଥିଲେ, ସବୁ ପ୍ରଶ୍ନ ତିଆରି କରୁଥିଲେ, କେଉଁ ଫାର୍ମକୁ ଯିବ ତା ସ୍ଥିର କରୁଥିଲେ, କେଉଁ ଫାର୍ମରୁ ପ୍ରଶ୍ନପତ୍ର ହେଇକି ଆସିବ ତାହା ମଧ୍ୟ ସେ ସ୍ଥିର କରୁଥିଲେ। ତେଣୁ ବାକି ଗୋଟିଏ କଥା, ନେଗ୍ଲିଜେନ୍ସ ହେଇଛି ଏବଂ ଏହା ସସ୍ପିସିୟସ୍ ଆକ୍ଟିଭିଟିଜ୍ ତାଙ୍କର, ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ସେ ସ୍ପଷ୍ଟ ଭାବରେ କହିଲେ 7 ଜଣ ଜେଲରେ ଅଛନ୍ତି, ଆଙ୍କୁ ମଧ୍ୟ ଫରୱାର୍ଡ କରାଗଲା ଏବଂ 3-4 ଦିନ ପରେ ଯାହା ପ୍ରୋସିଡିଂ ଅଛି, ଆଇନ ଅନୁଯାୟୀ ପ୍ରାବଧାନ ଅଛି, ସେ ଅନୁସାରେ ରିମାଣ୍ଡରେ ଅଣାଯିବ ସମସ୍ତଙ୍କୁ, ତାପରେ ପଚରା ଉଚୁରି କରାଯିବ। କିନ୍ତୁ ଗାୟତ୍ରୀ, ଏ ଭିତରେ କେବଳ ଯେ ଏଇ ଓଟିଇଟିଟା ପଡ଼ିବ ଏ କଥାକୁ ଧରନ୍ତୁ ନାହିଁ।
ନିହାତି ଅଜୟ, ଆଉ ଟିକେ ଜାଣିବାକୁ ଚାହିଁବି, ଗୋଟେ ଏକ ତ ସେ କହିଲେ କି ଆଗକୁ ମଧ୍ୟ ଇନଭେଷ୍ଟିଗେସନ ଜାରି ରହିବ। ଦ୍ୱିତୀୟ କଥା ଅଜୟ, ଯେମିତି ଆପଣ କହିଲେ 2022ରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା ତାକୁ ନେଇ ମଧ୍ୟ ଇନଭେଷ୍ଟିଗେସନ ହେବ କି ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବେ ସେ କହିଛନ୍ତି ଜିତେନଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ଥିଲା, ତେଣୁ ତାଙ୍କୁ ଦୂରେଇ ଦିଆଯାଇଥିଲା, ପୁଣି ଥରେ ତାଙ୍କୁ ଇନକ୍ଲୁଡ କରାଗଲା, କିଏ ତାଙ୍କୁ ପୁଣି ଆଡ୍ କଲା ବା ତାଙ୍କୁ ପୁଣି ଥରେ ଏ ଭିତରକୁ, ପରିସର ଭିତରକୁ କିଏ ଆଣିଲା, ସେ ପ୍ରଶ୍ନର ଉତ୍ତର ମିଳିଲା କି?
ଦେଖନ୍ତୁ ଆପଣ ଗାୟତ୍ରୀ ଯେଉଁ ଦୁଇଟି କୋଶ୍ଚେନ୍ ପଚାରୁଛନ୍ତି ତାର ଉତ୍ତର ଆପଣଙ୍କ ପାଖରେ ଅଛି। ଆପଣ ଯେତେବେଳେ ଗୋଟେ ଛୋଟ ଘା ଦେଖେଇବାକୁ ଡାକ୍ତରଖାନାକୁ ଯାଉଛନ୍ତି, ଡାକ୍ତର ଘା ଶୁଖେଇବାକୁ ଯାଇକି ଆପଣଙ୍କର ଡାଇବେଟିସ୍ ଅଛି ବୋଲି, ବ୍ଲଡ ପ୍ରେସର ଅଛି ବୋଲି ଧରୁଛି। ନିହାର ମହାନ୍ତି କେବଳ 24-25 ମସିହାରେ, ଏଇ ଯେଉଁ 25 ମସିହାରେ ଓଟିଇଟି ପାଇଁ ସସ୍ପିସିୟସ୍ ଆକ୍ଟିଭିଟିଜ୍ରେ ଧରା ହେଲେ, ତାଙ୍କୁ ଧରୁ ଧରୁ ଡିଜି ନିଜେ କହି ପକେଇଲେ 22 ମସିହାରେ ଯେତେବେଳେ ଓଟିଇଟି ଲିକ୍ ହେଇଥିଲା ଗୋଟେ ଆନ୍ସର କି ମାଲକାନଗିରିରେ ମିଳିଥିଲା, ଅର୍ଥାତ୍ ସେତେବେଳେ ଆନ୍ସର କିଟା ଲିକ୍ ହେଇଥିଲା, ସବୁର ଉତ୍ତର ଗୁଡ଼ିକ ମିଳିଥିଲା, କିନ୍ତୁ ସେତେବେଳେ।
କେହି ଗୁରୁତ୍ୱ ଦେଇନଥିଲେ। ମୁଁ ଆଗରୁ ବି କହିଛି ଆପଣଙ୍କୁ, ଏଥର ଗୋଟିଏ ଭଲ କାମ କ୍ରାଇମବ୍ରାଞ୍ଚ କରିଛି ଯେ ଯେତେବେଳେ ବିଜେଡ଼ିର ୟୁଥ୍ ବିଜେଡ଼ି ସେମାନେ 3 ଘଣ୍ଟା ଧରିକି ରାସ୍ତାରୋକ କରୁଥିଲେ ବୋର୍ଡ ଆଗରେ ଠିକ୍ ପରଦିନ ପରୀକ୍ଷାର, ସେତେବେଳେ ଭିତରେ କ୍ରାଇମବ୍ରାଞ୍ଚ ଅଲରେଡ଼ି ସକାଳୁ ପଶିକି 2-3 ଘଣ୍ଟା ଜେରା କରିସାରିଥିଲା। ସେମାନେ ସ୍କୋପ୍ ପାଇଲେନି ଆକୁ ଟେମ୍ପରିଂ କରିବା ପାଇଁ ବା ଏତେ ହଡ଼ବଡ଼େଇ ଗଲେ ବୋର୍ଡ କର୍ତ୍ତୃପକ୍ଷ, ବାଧ୍ୟ ହୋଇକି ସବୁ ଜିନିଷ ଭିତରକୁ ଆସିଲା। ଆପଣ ନିଶ୍ଚିତ ଭାବରେ ଆମେ ସମସ୍ତେ ବର୍ତ୍ତମାନ ଆଶା କରିପାରିବା ଯେ 11 ବର୍ଷର କ୍ୟାରିୟର ନିହାର ମହାନ୍ତିଙ୍କର, ଯେଉଁଥିରେ ସେ ଗୁଡ଼ାଏ ପରୀକ୍ଷା କରିଛନ୍ତି, ଏଗୁଡ଼ିକର ତାଙ୍କର ସମ୍ପୃକ୍ତି, ତାଙ୍କ ଉପରେ ହେଉଥିବା ସନ୍ଦେହ ଏବଂ ଜିତେନ କଥାକୁ ନେଇକି ସେ ଯେଉଁ ପାର ହେଇଯିବାକୁ ଚାହୁଁଛନ୍ତି, ସେଇଟା ଆଦୌ ସମ୍ଭବ ନୁହେଁ। ଜିତେନକୁ ଅଲଗା ସେକ୍ସନକୁ ଦିଆଯାଇଥିଲା, ସେଇଟା ବୋର୍ଡର ନିଷ୍ପତ୍ତି ଥିଲା, କିନ୍ତୁ ତାଙ୍କୁ ଏଠିକି ନ ଆଣିକି ପରବର୍ତ୍ତୀ ଅବସ୍ଥାରେ ତାକୁ ଘରେ ମିଶିବା, 100 ଥର ଫୋନ୍ କରିବା, ସବୁ ଡାଟା ତାକୁ ପାସ୍ କରିବା ଏବଂ ଏଇ ଭାଇରାଲରେ ତାକୁ ନିଜେ ହାତରେ ଲଗେଇକି ସବୁ ଜିନିଷ ଓଡ଼ିଶା ସାରା କରିବା, ଇଏ ନିଶ୍ଚିତ ଭାବରେ ଭାଇସ୍ ପ୍ରେସିଡେଣ୍ଟଙ୍କର କାମ ବୋଲି କ୍ରାଇମବ୍ରାଞ୍ଚର ବର୍ତ୍ତମାନ ସନ୍ଦେହ ହେଉଛି। ବଡ଼ ଅଧିକାରୀ ବୋଲି ପୁଣି ଆଗକୁ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେବ ବୋଲି କିମ୍ବା ଆଉ କିଏ ବଡ଼ ମୁଣ୍ଡ ଅଛନ୍ତି ସେମାନେ ସଚେତନ ହେଇଯିବେ ବୋଲି ବର୍ତ୍ତମାନ ଜଗିକି ମାପଚୁପ ଉପାୟରେ କ୍ରାଇମବ୍ରାଞ୍ଚ ଡିଜି ଏକଥା କହିଲେ। କିନ୍ତୁ ହସି ହସି ସେ ଗୋଟିଏ କଥା ଲାଷ୍ଟକୁ କହିଗଲେ, ଅପେକ୍ଷା କରନ୍ତୁ, ପ୍ରତି 2 ଦିନ ଅନ୍ତରରେ ଆପଣମାନେ ଆସୁଛନ୍ତି, ଆଗକୁ ନିଶ୍ଚିତ ଗିରଫଦାରୀ ବଢ଼ିବ। ଆମର ସନ୍ଦେହ କାହା ପ୍ରତି ଅଛି, କାହା ପ୍ରତି ନାହିଁ, ତାକୁ ଆମେ ଇନଭେଷ୍ଟିଗେସନ ପାର୍ଟ କରିକି ରଖିଛୁ। ତେଣୁ ଏ ଘଟଣାକୁ ଆମେ ଏଇଠି ଅଧାରେ ଛାଡ଼ିବୁ ନାହିଁ। ପିଲାମାନଙ୍କର ଭବିଷ୍ୟତ କଥା, କେତେ କଷ୍ଟ କରିକି ସେମାନେ ପାଠ ପଢୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଆଶା ରଖିଥିଲେ ଓଟିଇଟି ପାସ୍ କରିକି ରେଗୁଲାର ସେମାନେ ହେବେ, କିନ୍ତୁ ସେମାନଙ୍କ ସହିତ ଯେଉଁଭଳି ଭାବରେ ଖେଳାଯାଇଛି, ନିରାଶ କରାଯାଇଛି ସେମାନଙ୍କୁ, ତେଣୁ ଏ ପୁରା ଚେନ୍କୁ ସେ ଛଡ଼ାଯିବ ନାହିଁ। ତେଣୁ ତ୍ୱରିତ ତଦନ୍ତ ଚାଲିଛି। ଆଶା କରିବା ଆମେ 2-3 ଦିନ ଭିତରେ କୋର୍ଟର ଯାହା ରହିଛି ପ୍ରସିଡିଂସ ସେ ଅନୁସାରେ ରିମାଣ୍ଡରେ ସେମାନଙ୍କୁ ଆଣିବେ। 2-4 ଦିନ 5 ଦିନ ଯାହା କୋର୍ଟ ଅନୁମତି ଦେବେ ତା ଭିତରେ ପଚରା ଉଚରା କରାଯିବ, ଆହୁରି ବହୁତ କଥା ବାହାରିବ। କାହିଁକିନା ବର୍ତ୍ତମାନ ଯଦି କହିବା ତାହେଲେ ଗୋଟେ ପ୍ରକାର ତାଙ୍କ କବ୍ଜାକୁ ସେମାନେ ପଳେଇଲେଣି, କ୍ରାଇମବ୍ରାଞ୍ଚ କବ୍ଜାକୁ। ଆପଣ ନିଜେ ଅଫିସରେ ବସିକି ସଫେଇ ଦେବା, ସ୍ୱଚ୍ଛ ଭାବେ ଝାଡ଼ିଝୁଡ଼ି ହେଇଯିବା, ଆଉ ପୋଲିସ ଆପଣଙ୍କୁ ମାଡ଼ି ବସିଛି, ଗୁଡ଼ାଏ କଥା ଆପଣଙ୍କୁ ସନ୍ଦେହ କରିସାରିଲାଣି, ବାହାର କରିବାକୁ ଚାହୁଁଛି, ସେତେବେଳେ ଆପଣ ବାଧ୍ୟ ହେବେ ଓଗାଳିବା ପାଇଁ ଗୁଡ଼ାଏ କଥା।
ଓକେ ଅଜୟ, ଆଉ ଗୋଟେ କଥା, କ୍ରାଇମବ୍ରାଞ୍ଚ ଡିଜି କହୁଥିଲେ ଆ ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ଟଙ୍କା ନେଣଦେଣକୁ ନେଇ ବା ଟ୍ରାଞ୍ଜାକ୍ସନକୁ ନେଇକି ମଧ୍ୟ ଖୋଲତାଡ଼ ହେବ।
ତେଣୁ ନାଇଁ, ଏଇଟା ତ ସ୍ୱାଭାବିକ କଥା। ଆପଣ ଯେତେ କଥା ଆମେ କହୁଛନ୍ତି ବା ଯେତେ କଥା ଆମେ ଶୁଣୁଛନ୍ତି, ସେଗୁଡ଼ିକ ଶୁଣିବାକୁ ଭଲ ଲାଗୁଛି। ଏ ସବୁର ମୂଳ ହେଉଛି ଟଙ୍କା। ଜଣେ ଏଗୁଡ଼ିକ କାହିଁକି କରିବ, ତାର ଲାଭ କ'ଣ ଏଗୁଡ଼ିକ କରିକି, ଏତେ ବଡ଼ ରିସ୍କ ନେଇକି ଏତେ ବଡ଼ ପଦର ଲୋକ ନେଟୱାର୍କ ବିଛେଇକି କାହିଁକି କରିବ? ସବୁ ସେଇ ଅର୍ଥ ଲୋଭ ପାଇଁ ସେ କରିଛନ୍ତି। ଆଉ ଯେଉଁଠୁ ଦେଖୁଛନ୍ତି ନା, କିଏ 2,40,000 ଟଙ୍କା ଜିତେନ ମହାରଣା ଆକାଉଣ୍ଟକୁ ଆସିଛି, ବିଜୟ ମିଶ୍ର 99,000 ଟଙ୍କା ପାଇଛନ୍ତି, ବାକି 20-30 ହଜାର ଲେଖା ଆଦାୟ କରିକି ଶିକ୍ଷକମାନେ ଖାଇଛନ୍ତି। ଏଗୁଡ଼ିକ କିଛି ମାନେ ନାହିଁ। ଯେତେବେଳେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଜିତେନ କତିକି ଆସୁଛି, ଭାବନ୍ତୁ ତାର 100 ଟାଇମ୍ସ ନିଶ୍ଚିତ ଭାବରେ ବଡ଼ ଲୋକଙ୍କ ପାଖକୁ ଆସିଥିବ। ମନି ବିଷୟରେ, ଟ୍ରାଞ୍ଜାକ୍ସନ ବିଷୟରେ ଜାଣିବାକୁ ହେଲେ ଯାହା ଡିଜି କହିଲେ, ଆମେ ବ୍ୟାଙ୍କକୁ ଲେଖିବୁ, କାଗଜପତ୍ରର କଥା ରହିଛି, ଆକାଉଣ୍ଟ ଗୁଡ଼ିକ ଚେକ୍ କରିବାର ରହିଛି, ଏଥିପାଇଁ କିଛି ସମୟ ସାପେକ୍ଷ ହେବ। ଆଉ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗିରଫଦାରୀ ବଢ଼ିବ ଆଉ ରିମାଣ୍ଡରେ ଏମାନେ ଆସିବେ, ତା ଭିତରେ କ୍ରାଇମବ୍ରାଞ୍ଚ।
ଓକେ, ଆର୍ଥିକ ନେଣଦେଣ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ଖୋଳତାଡ଼ ହେବ, ବ୍ୟାଙ୍କକୁ ଲେଖାଯିବ ଏବଂ ତମାମ ପ୍ରକ୍ରିୟା ରହିଛି।